ଏଇଠି ଦେଖିପାରୁଛନ୍ତି, ଆମ ମୋଦକ ସବୁ କେତେ ସୁନ୍ଦର ଦେଖାଯାଉଛି ଆଉ କେତେ ବଢ଼ିଆ ଭାବରେ ରେଡ଼ି ହେଇଛି। ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ରୋଷେଇ ଆମ ପରମ୍ପରାକୁ। ଆଜି ଆମେ ଗଣେଶ ଚତୁର୍ଥୀ ସ୍ପେଶାଲ ମୋଦକ ବନେଇବା ଆଉ ଗଣେଶ ଠାକୁରଙ୍କ ପାଖରେ ଭୋଗ ଲଗାଇବା। ଆଶା କରେ ଆଜିର ଏ ରେସିପି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ତେବେ ଡେରି ନକରି ଷ୍ଟାର୍ଟ କରିବା ଆଜିର ଏ ଗଣେଶ ପୂଜାର ସ୍ପେଶାଲ ମୋଦକର ରେସିପି। ପ୍ରଥମେ ମୁଁ ଏଠି ଗୋଟେ କଡ଼େଇକୁ ଗରମ କରିଛି ଆଉ କଡ଼େଇରେ ଦେଇଦେଉଛି କିଛି ପାଣି। ତ ଏଇଟା ହେବ 4-5 ଚାମଚ ଭଳିଆ ପାଣି। ଏବେ ଏଠି ଆଡ଼୍ କରିବା ଆମେ ଚିନି। ତ ଚିନି ଏଇଠି ମୁଁ ଟୋଟାଲ୍ 6 ଚାମଚର ଆଡ଼୍ କରୁଛି। ଛୋଟ ଚାମଚରେ 6 ଚାମଚର ଚିନି। ମିଠା କେଉଁ ହିସାବରେ ଆପଣ ଖାଆନ୍ତି, ସେଇ ହିସାବରେ ଚିନିକୁ ଆଡ଼୍ କରିବେ। ତ ପ୍ରଥମେ ପାଣିରେ ଚିନିକୁ ଭଲ ଭାବରେ ଟିକେ ମିକ୍ସ କରିନେବା। ଚିନି ଏଠି ଟିକେ ମିକ୍ସ ହେଇଗଲା ପରେ ଆମେ ଏଇଠି ନଡ଼ିଆ କୋରା ପକାଇବା। ତ ଗୋଟେ କପ୍ର ନଡ଼ିଆ କୋରା ମୁଁ ଏଇଠି ନେଇଛି। ତ ଆପଣ ଏଇଠି ଚିନି ବଦଳରେ ଗୁଡ଼କୁ ୟୁଜ୍ କରିକି କରିପାରିବେ। ତ ଚିନିର ସେ ପାଣି ସହିତ ନଡ଼ିଆ କୋରାକୁ ଭଲ ଭାବରେ ଟିକେ ମିକ୍ସ କରିନେଇଯିବା। ତ ୟାକୁ ମିକ୍ସ କଲା ପରେ ଆମେ ଆଉ ସବୁ ଜିନିଷ ଆଡ଼୍ କରିନେଇଯିବା ଏଇଠି। ତ ଏଇଠି ମୁଁ ଅଳ୍ପ କିଛି ଚେରିକୁ କାଟିକି ନେଇଛି, ତା ସହିତ କିଛିଟା କିସମିସକୁ କାଟିକି ନେଇଛି। ଆପଣ ଚାହିଁଲେ ଏଇଠି କାଜୁ ବାଦାମ ବି ଆଡ଼୍ କରିପାରିବେ, ଯେଉଁଟାକି ମୁଁ ସ୍କିପ୍ କରିଛି। ମୁଁ ଏଇଠି କାଜୁ ବାଦାମ ଆଡ଼୍ କରିନି, ମୁଁ ଏଇଠି ଚେରି ଆଉ କିସମିସକୁ ଆଡ଼୍ କରିଛି। ମେନଲି ଆମେ ଗୁଡ଼ ପକାଇଲେ ୟାର କଲର୍ଟା ଅଲଗା ଆସିଥାଏ, କିନ୍ତୁ ଆମେ ଏଠି ଚିନି ପକାଇଛନ୍ତି। ତା ସହିତ ଏଇଠି ଆମେ ଆଡ଼୍ କରିଛନ୍ତି କ'ଣ? ଚେରି। ତ ଚେରି ଏଇ ଯେଉଁ ପୁରର କଲର୍କୁ ଚେଞ୍ଜ କରିନେଇଯିବ। କିଛି ଟାଇମ୍ ଏଇଠି ଗୋଳେଇ ଗୋଳେଇ ଭଲ ଭାବରେ କୁକ୍ କଲା ପରେ ଆପଣମାନେ ଦେଖିପାରୁଛନ୍ତି, ୟାର କଲର୍ ଟିକେ ଚେଞ୍ଜ ହେଇଯାଇଛି, ହାଲକା ଲାଲ ହେଇଯାଇଛି ୟାର କଲର୍। ଏଇଠି ଆଉ ଚିନି ଶିରା ବି ନାହିଁ, ପୁରା ଭଲ ଭାବରେ ମିଶି ଯାଇଛି ନଡ଼ିଆ ପୁର ସହିତ। ୟାର କଲର୍ ବି ଆପଣମାନେ ଦେଖିପାରୁଛନ୍ତି। ତ ଭଲ ଭାବରେ ଆମର ନଡ଼ିଆ ପୁର ଏବେ ହେଇ ଆସୁଛି। ଏବେ ଆମେ ଏଇଠି ଆଡ଼୍ କରିବା ଅଳ୍ପ କିଛି ଟୁଟି ଫ୍ରୁଟି। ମୁଁ ଏଠି ଗ୍ରୀନ୍ ବାଲା ଟୁଟି ଫ୍ରୁଟି ଆଡ଼୍ କରିଛି। ତା ସହିତ ଆଡ଼୍ କରିବା ଗୋଟେ ଚାମଚର ରାଶି, ଯେଉଁଟାକି ଗଣେଶଙ୍କ ବହୁତ ହି ଫେଭରେଟ୍। ତ ତାକୁ ଆଡ଼୍ କଲା ପରେ ୟାକୁ 2-3 ମିନିଟ୍ ଯାଏଁ ଭାଜି ନେଇଯିବା। ତ ସବୁ ଜିନିଷକୁ ଭଲ ଭାବରେ ଗୋଳେଇକି ଭାଜି ନେଇଗଲା ପରେ ଏଇଠି ଆମର ପୁର ବଢ଼ିଆ ଭାବରେ ରେଡ଼ି ହେଇଯାଇଛି। ଆପଣ ଚାହିଁଲେ ଏ ପୁରକୁ ଗୁଡ଼ରେ ମଧ୍ୟ ବନେଇ ପାରିବେ। ମୁଁ କିନ୍ତୁ ଏଠି ଚିନିରେ ବନେଇଛି। ଏବେ ଯିବା ନେକ୍ସଟ ପ୍ରୋସେସ୍କୁ। ସେଥିପାଇଁ ମୁଁ ଏଠି ଗୋଟେ କପ୍ର ଅରୁଆ ଚାଉଳକୁ 5 ଘଣ୍ଟା ହେବ ପାଣିରେ ବତୁରେଇ ନେଇଥିଲି। ଏହା ଆମର ବଢ଼ିଆ ଭାବରେ ବତୁରି ଯାଇଛି। ତ ଚାଉଳକୁ ଏବେ ଦେଇଦେବା ମିକ୍ସଚର ଜାର୍ରେ ଆଉ ଭଲ ଭାବରେ ତାକୁ ଗ୍ରାଇଣ୍ଡ କରିକି ନେଇ ଆସିବା। ଅଳ୍ପ ପାଣି ଦେଇକି ଗ୍ରାଇଣ୍ଡ କରିବେ, ବହୁତ କମ୍ ଦେବେନି କି ବହୁତ ଅଧିକା ପାଣି ଦେବେନି। ଯଦି ଆପଣ ବେଶୀ ପାଣି ଦେଇ ଦେଉଛନ୍ତି, ତାହେଲେ ଭଲ ଭାବରେ ଗ୍ରାଇଣ୍ଡ ହେବନି। ତ ଦେଖିପାରୁଛନ୍ତି, ଏଠି ଚାଉଳ ପୁରା ବୁଡ଼ିକି ରହିଛି। ମୁଁ ସେମିତି ପାଣି ଦେଇଛି ଆଉ ଭଲ ଭାବରେ ତାକୁ ଗ୍ରାଇଣ୍ଡ କରିକି ନେଇ ଆସିଛି। ତ ଏଇଠି ମୁଁ ଗ୍ୟାସ୍ରେ କଡ଼େଇକୁ ବସେଇଛି ଜଷ୍ଟ। ଏବେ ମୁଁ ଦେଇଦେଉଛି ଯେଉଁ ବାଟିକି ଆଣିଥିଲେ ପିଠଉକୁ। ତ ଦେଖିପାରୁଛନ୍ତି ଆପଣମାନେ, ପିଠଉ କେତେ ପତଳା ଅଛି। ତ ସେମିତି ପତଳା କରିକି ଆପଣ ତାକୁ ବାଟିବେ। ୟା ସହିତ ଏବେ ମିଶାଇବା ଆମେ କ୍ଷୀର। ତ କ୍ଷୀରକୁ ମୁଁ ଆଗରୁ ଫୁଟେଇକି ଟିକେ ଥଣ୍ଡା କରିକି ରଖିଛି, ତ ତାକୁ ଆଡ଼୍ କରିଛି। ତ ଏଇଠି ମୁଁ ଗୋଟେ କପ୍ର କ୍ଷୀର ନେଇଥିଲି, ଅଧା କପ୍ର କ୍ଷୀର ଆଡ଼୍ କଲି ଆଉ ଅଧା କପ୍ ରଖି ନେଇଗଲି। ଆଉ ମିଶାଇବା ଏଇଠି ଅଧା ଛୋଟ ଚାମଚର ଘିଅ। ତ ଘିଅ ଆପଣ ନିଶ୍ଚୟ ଦେବେ, ଟେଷ୍ଟ ବହୁତ ବଢ଼ିଆ ଆସିବ। ଯଦି ଚାହୁଁଛନ୍ତି ନ ଦେବା ପାଇଁ, ତ ବି ଆପଣ ତାକୁ ସ୍କିପ୍ କରିପାରିବେ। ତା ସହିତ ମୁଁ ଏଠି ଅଳ୍ପ ଟିକେ ଲୁଣ ବି ଆଡ଼୍ କରିଛି। ଏବେ ୟାକୁ ଆମେ ଭଲ ଭାବରେ ଗୋଳେଇ ନେଇଯିବା। ତ ଦେଖିପାରୁଛନ୍ତି, ଏଇଠି ମୁଁ ୟାକୁ ବଢ଼ିଆ ଭାବରେ ଗୋଳେଇ ନେଇଯାଉଛି। ୟାକୁ ପୁରା ଭଲ ଭାବରେ ମିକ୍ସ କରି କରି ଗୋଳାନ୍ତୁ ଆଉ ଗୋଟେ ଡୋ ସେପ୍କୁ ଆଣନ୍ତୁ। ତ ଦେଖିପାରୁଛନ୍ତି, ମୁଁ ୟାକୁ ବଢ଼ିଆ ଭାବରେ ମିକ୍ସ କରୁଛି। ଧ୍ୟାନ ରଖିବେ ଯେମିତି ଏଠି କିଛି ଗୋଟାଳିଆ ଅଂଶ ନ ରହିଯାଏ। ତ ବଢ଼ିଆ ଭାବରେ ୟାକୁ ଚିକଣ କରିକି ମିକ୍ସ କରନ୍ତୁ, ଚାପି ଚାପି ମିକ୍ସ କରନ୍ତୁ, ଯେମିତିକି ଗୋଟାଳିଆ ଅଂଶ ରହିବନି। ତ ଦେଖିପାରୁଛନ୍ତି, ଏଇଠି ମୁଁ ବଢ଼ିଆ ଭାବରେ ମିକ୍ସ କରି ନେଇଯାଉଛି ଆଉ ପୁରା ଡୋ ସେପ୍କୁ ନେଇ ଆସୁଛି। ତ ମୋତେ ଏଇଠି ଏଇଟା ଟିକେ ଅଲଣା ଲାଗିଲା, ତେଣୁ ମୁଁ ଏଇଠି ଅଳ୍ପ ଟିକେ ଆଉ ଲୁଣ ଆଡ଼୍ କରିଛି। ତାକୁ ଭଲ ଭାବରେ ମିକ୍ସ କରିଛି। ଚାପି ଚାପି ମିକ୍ସ କରିବେ, ଯେମିତିକି ଗୋଟାଳିଆ ଅଂଶ ବିଲକୁଲ ବି ନ ରହେ। ତ ସେଥିପାଇଁ ମୁଁ ଟିକେ ସ୍ପୁନ୍ ବି ୟୁଜ୍ କରିଛି। ଆଉ ଏଇଠି ଦେଖିପାରୁଛନ୍ତି, ଏଇଟା ଆମର ଧୀରେ ଧୀରେ ଡୋ ସେପ୍କୁ ପଳେଇ ଆସୁଛି। ତ ଏମିତି ତାକୁ ଭଲ ଭାବରେ ଗୋଟେ ଡୋ ସେପ୍କୁ ନେଇ ଆସନ୍ତୁ। ତ ଫାଇନାଲି ଏଇଠି ଆପଣମାନେ ଦେଖିପାରୁଛନ୍ତି, ପୁରା ଡୋ ସେପ୍କୁ ଏଇଟା ପଳେଇ ଆସିଛି ଆଉ କେତେ ଧଳା ଦେଖାହେଉଛି, ଯେହେତୁ ଆମେ କ୍ଷୀର ଆଡ଼୍ କରିଛନ୍ତି। ଆଉ ଏଇଠି ଆମର ପୁରା ତ ପୁରା ବଢ଼ିଆ ଭାବରେ ରେଡ଼ି ହେଇଯାଇଛି। ସେଇଠି ଆମେ ପକାଇଦେବା ଅଳ୍ପ ଟିକେ ଗୁଜୁରାତିର ଗୁଣ୍ଡ, ଯେଉଁଟାକି ବହୁତ ବଢ଼ିଆ ଫ୍ଲେଭର୍ ଦେବ। ତ ଗୁଜୁରାତି ଗୁଣ୍ଡ ପକାଇକି ୟାକୁ ମିକ୍ସ କରିନେଇଯାଆନ୍ତୁ। ତ ପୁରଟା ଏଇଠି ଆମର ଫାଇନାଲି ରେଡ଼ି ହେଇଯାଇଛି। ତାର କଲର୍ ବି କେତେ ବଢ଼ିଆ ଆସିଛି ଦେଖିପାରୁଛନ୍ତି। ଚିନିରେ କେବଳ ଧଳା ଆସିଥାଏ, କିନ୍ତୁ ଆମେ ଯେହେତୁ ଚେରି ପକାଇଛନ୍ତି, ଚେରିର କଲର୍ ଏଇଟା ଟିକେ ଲାଲ ହେଇଛି ଆଉ ଭଲ ଦେଖାଯାଉଛି। ତ ଏବେ ଯିବା ନେକ୍ସଟ ପ୍ରୋସେସ୍କୁ। ଆଉ ଏପଟେ ଯେଉଁ ଆମେ ଡୋଟାକୁ ବନେଇକି ରଖିଥିଲେ ନା, ଡୋଟା ହାଲକା ହାଲକା ଗରମ ଅଛି। ତାକୁ ଏବେ ଟିକେ ଭଲ ଭାବରେ ଆମେ ଚକଟି ନେଇଯିବା। ତ ଆପଣ ଟିକେ ପାଣି ହାତ ହେଇକି ୟାକୁ ଚକଟି ନେଇଯିବେ। କେବଳ ହାତଟା ଟିକେ ଓଦା ରଖିଥିବେ ଭଲ ଭାବରେ ଚକଟି ନେବା ପାଇଁ। ତ ଏଇ ଯେଉଁ ଡୋଟା ବନେଇଥିଲେ ନା, ତାକୁ ପୁରା ଏମିତି ପ୍ରେସ୍ କରି କରି ଭଲ ଭାବରେ ଚିକଣ କରିକି ଚକଟିବେ। ଦେଖିପାରୁଛନ୍ତି ମୁଁ କେମିତି ଚିକଣ କରିକି ଏଇଠି ୟାକୁ ଚକଟୁଛି। ସେମିତି ପୁରା ପରଫେକ୍ଟଲି ଚିକଣ କରିକି ଚକଟିବେ ୟାକୁ। ଆଉ ଚକଟିଲା ପରେ ଏଇଠି ଆମର ପରଫେକ୍ଟ do ପୁରାପୁରି ରେଡ଼ି ହେଇଯାଇଛି। ତ ଏଇ ଡୋରୁ ଆମେ ଛୋଟ ଛୋଟ ଗୁଳା ନେବା ଆଉ ଛୋଟ ଛୋଟ ଗୁଳା ନେଇକି ଆମେ ଏଇଠୁ ପ୍ରସ୍ତୁତ କରିବା ମୋଦକକୁ। ତ ଦେଖିପାରୁଛନ୍ତି, ଏଇଠୁ ମୁଁ ଗୋଟେ ଗୁଳା ନେଇଛି, ଯେଉଁ ଗୁଳାଟା କି ଆମର ରୁଟିର ଯେଉଁ ସାଇଜ୍ ଥାଏ ନା, ତାଠୁ ଟିକେ ବଡ଼ ଅଛି। ତ ସେଇ ହିସାବରେ ଆପଣ କରିବେ। ଆପଣ ଚାହିଁଲେ ଛୋଟ ବି ବନେଇ ପାରିବେ, କିନ୍ତୁ ମୁଁ ଏଠି ଟିକେ ହାଲକା ବଡ଼ ନେଇଛି। ଯେଉଁ ରୁଟିର ସାଇଜ୍ ଥାଏ ଗୁଳାର, ତାଠୁ ଟିକେ ବଡ଼ ଅଛି। ହାତରେ, ଦୁଇ ହାତରେ ଆପଣ ଟିକେ ପାଣି ଲଗେଇ ନେବେ, ଯାହାଫଳରେ କି ଆପଣଙ୍କ ହାତରେ ସେଇଟା ଲାଗିବନି। ତାପରେ ଆପଣ ୟାକୁ ପୁରା ଚିକଣ କରିକି, ରସଗୋଲା ଯେମିତି ବନାନ୍ତି ଗୋଲ ଗୋଲ କରିକି, ସେମିତି ଚିକଣ କରିକି ଗୋଲ କରି ନେଇଯିବେ। ତ ଏଠି ଦେଖିପାରୁଛନ୍ତି କେତେ ସୁନ୍ଦର ଦେଖାଯାଉଛି ଆମର ଏଇ ଗୋଲଟା। ତାପରେ ଟିକେ ପ୍ରେସ୍ କରିବେ ଆଉ ଯେମିତି ଆମେ କାକରା ପିଠା ବନେଇଥାନ୍ତି ନା, ସେମିତି ବନେଇବେ। ତ ଦେଖିପାରୁଛନ୍ତି, ଏଇଠି ମୁଁ ଏବେ ତାକୁ ପ୍ରେସ୍ କରି ନେଇଯାଉଛି ଟିକେ। ଆଉ ଦୁଇ ହାତରେ ଏମିତି ଟିକେ ବଡ଼ ସାଇଜ୍ର ଗୋଟେ କାକରା ଟାଇପ୍ର ବନେଇ ନେବେ। ତ ଦେଖିପାରୁଛନ୍ତି କେମିତି ମୁଁ ତାକୁ ଟିକେ କାକରା ଟାଇପ୍ର ବନେଇ ନେଇଯାଉଛି। ମଝିଟାକୁ ଆପଣ ଏତେ ପତଲା କରିବେନି, ମଝିଟାକୁ ଟିକେ ହାଲକା ମୋଟା ରଖିବେ। ତ ଏଇଠି ଆପଣମାନେ ଦେଖିପାରୁଛନ୍ତି, ମୁଁ ତାକୁ ଗୋଟେ କାକରାର ସେପ୍ ଦେଇଦେଇଛି। ତ କାକରାର ସେପ୍ ଦେଲା ପରେ ତା'ର ଯେଉଁ କେତେ ପତଲା ଅଛି, କେତେ ମୋଟା ଅଛି, ମୁଁ ଆପଣମାନଙ୍କୁ ଏଇଟା ଭିଡ଼ିଓ ମାଧ୍ୟମରେ ଦେଖାଇ ଦେଉଛି, ଆପଣମାନେ ଦେଖିକି ଜାଣିପାରୁଥିବେ। ଏବେ ଆମେ କ'ଣ କରିବା ନା, ଏବେ ପ୍ରତି ସାଇଡ଼ରୁ ଟିକେ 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 କରିକି ଆମେ ତାକୁ ପ୍ରେସ୍ କରିବା। ତ ଦେଖିପାରୁଛନ୍ତି, ମୁଁ ଦୁଇ ସାଇଡ଼ରୁ ଏମିତି ଟିକେ ତାକୁ ନେଇକି ଦୀପ ଟାଇପ୍ର ବନେଇ ନେଇଯାଇଛି। ସେମିତି ଆଉ ଟିକେ ଟିକେ ସାଇଡ଼ରୁ ବି ତାକୁ ଏମିତି ବନେଇବା ଆମେ। ପ୍ରୋସେସ୍ ଇଜି ରହିବ। ଯଦି ଆପଣଙ୍କୁ ଏଇଟା ବି କଷ୍ଟ ଲାଗୁଛି, ତ ଆପଣ ଯେମିତି ମୋମୋ ବନାନ୍ତି ନା, ସେମିତି ବନେଇ ପାରିବେ। ଦେଖିପାରୁଛନ୍ତି, ପ୍ରତି ସାଇଡ଼ରୁ ଏମିତି ଟିକେ ଟିକେ ଚାପି ଚାପି ଦୀପ ଟାଇପ୍ର କରି ନେଇଯାଉଛି ମୁଁ। ଏଇଠି ଆପଣମାନେ ଦେଖିପାରୁଛନ୍ତି, ଆମ ଡିଜାଇନଟା କେତେ ବଢ଼ିଆ ଭାବରେ ରେଡ଼ି ହେଇଛି। ତା'ର ମଝିରେ ଯେଉଁ ଖାଲୁଆ ଅଂଶ ରହିଲା, ସେଇ ଖାଲ ଅଂଶରେ ଆମେ ପୂରେଇବା ପୁରକୁ। ପୁର ବହୁତ ଏକ୍ସଟ୍ରା କରିକି ଦେବେନି, ଯେତିକି ଧରିବ ଆପଣଙ୍କର ସେତିକି ହିଁ ଦେବେ। ତ ଏଠି ଦେଖିପାରୁଛନ୍ତି, ମୁଁ ପୁର ଦେଇଦେଲି ଆଉ ଚାରିପଟରୁ ଏମିତି ତାକୁ ପ୍ରେସ୍ କରି କରି ଚାପି ନେଇଯିବା ଆଉ ସୁନ୍ଦର ଭାବରେ ଆମର ମୋଦକଟି ପ୍ରସ୍ତୁତ ହେଇଯିବ। ପ୍ରୋସେସ୍ ବହୁତ ଇଜି ଅଛି, ଆପଣମାନେ ଆରାମସେ ବନେଇ ପାରିବେ ୟାକୁ। ଦେଖିପାରୁଛନ୍ତି, ମୁଁ ଚାରିପଟୁ ଭଲ ଭାବରେ ଟିକେ ଟିକେ ଚାପି ଚାପି ତାକୁ ବଢ଼ିଆ ଭାବରେ ମୋଦକ ଡିଜାଇନ୍ ଦେଇଦେଇଛି। ତ ଏବେ ଆମର ମୋଦକଟା ଚାରିଆଡ଼ୁ ବନ୍ଦ ହେଇଯାଇଛି, ଆପଣମାନେ ଦେଖିପାରୁଛନ୍ତି। ଆଉ ଉପରେ ଯେଉଁ ଏମିତି ଟିକେ ବାହାରିକି ରହିଛି, ତାକୁ ସେମିତି ହିଁ ବାହାରିକି ରହିବା ପାଇଁ ଦେବେ, ତାକୁ ଭାଙ୍ଗିବେନି। ତ ମୋଦକର ଡିଜାଇନ୍ ଏଠି ଆମର ରେଡ଼ି ହେଇଗଲା ଗୋଟେ ମୋଦକ। ତ ପୁରା ରେସିପିଟା ଆମର ଏଇଠି ସରିଯାଇନି, ଆଗକୁ ବି ଆହୁରି ଅଛି। ତ ଦେଖିପାରୁଛନ୍ତି, ଏଇଠି ଗୋଟେ ମୋଦକ ପରଫେକ୍ଟଲି ରେଡ଼ି ହେଇଛି, କିନ୍ତୁ ପୁରା ରେଡ଼ି ହେଇନି। ତାପରେ ବି ଆହୁରି କିଛି କାମ କରିବାର ଅଛି। ତ ଏମିତି ସେମ୍ ପ୍ରୋସେସ୍ରେ ଅନ୍ୟ ମୋଦକକୁ ବି ମୁଁ ଏଇଠି ତିଆରି କରିକି ନେଇଯାଇଛି। ତ ଆଉ ଗୋଟେ ଏଇଠି ମୁଁ ସେମିତି କାକରା ଟାଇପ୍ର ବନେଇ ନେଇଯାଇଛି ଆଉ ତାକୁ ମଧ୍ୟ ଏମିତି ଟିକେ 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 ଚାପି ଚାପି ଆଉ ଗୋଟେ ମୋଦକ ମୁଁ ପ୍ରସ୍ତୁତ କରିନେଇଯାଇଛି। ଦେଖିପାରୁଛନ୍ତି କେତେ ଇଜି ରହିଛି ଏଇ ମୋଦକର ଡିଜାଇନ୍ ଦେବାଟା। ବିଲକୁଲ ବି କୌଣସି ଆପଣଙ୍କୁ ଦରକାର ହେବନି ଛାଞ୍ଚ। ତ ବିନା ଛାଞ୍ଚରେ ଆପଣ ଏତେ ସୁନ୍ଦର ମୋଦକ ବନେଇ ପାରୁଛନ୍ତି, ଆଉ ଛାଞ୍ଚ କ'ଣ ଦରକାର ହେବ? ତ ଦେଖିପାରୁଛନ୍ତି, ଏଇଟା ଆଉ ଗୋଟେ ମୋଦକ ଆମର ଏଇଠି ପ୍ରସ୍ତୁତ ହେଇଯାଉଛି। ପୁଣି ଥରେ ଆମେ ତାରି ଭିତରେ ଏବେ ଦେଇଦେବା ପୁର। ତ ପୁର ଯେତିକି ଧରିବ ସେଇ ହିସାବରେ ଦେବେ। ଏବେ ପୁଣି ଥରେ ତାକୁ ଚାପିକି ମୋଦକଟାକୁ ବନେଇ ନେଇଯିବା। ତ ଏଇଠି ମୁଁ ଆଉ ଗୋଟେ ମୋଦକ ବି ଆପଣମାନଙ୍କୁ ବନେଇକି ଦେଖେଇଦେଲି। ସେମ୍ ପ୍ରୋସେସ୍ରେ ସବୁ ମୋଦକକୁ ମୁଁ ଏମିତି ଏଇଠି ବନେଇ ସାରିଛି। ତ ଏବେ ଦେଖନ୍ତୁ, ଏଇଠି ମୁଁ ଗୋଟେ ଚାମଚ ଗରମ କ୍ଷୀରରେ 4-5ଟା କେଶର ଭଲ ଭାବରେ ବତୁରେଇ ନେଇଥିଲି। କେତେ ସୁନ୍ଦର କଲର୍ ଆସିଛି। ତ ତାକୁ ଏ ମୋଦକ ଉପରେ ଦେଲେ ମୋଦକର କଲର୍ ବହୁତ ହିଁ ସୁନ୍ଦର ଦେଖାଯିବ, ବହୁତ ହିଁ ବଢ଼ିଆ ଦେଖାଯିବ। ତ ଏବେ ଆମେ ଗୋଟେ ଗୋଟେ କେଶର ଏଇ ଯେଉଁ ମୋଦକ ଉପରେ ଲଗେଇ ନେଇଯିବା। ତ ଦେଖିପାରୁଛନ୍ତି, ଏଠି ମୁଁ ମୋଦକ ଉପରେ ଗୋଟେ ଗୋଟେ କରିକି କେଶରକୁ ଲଗେଇ ନେଇଯାଉଛି। ତ ଫାଇନାଲି ଏଠି ସବୁ ମୋଦକ ଉପରେ ଗୋଟେ ଗୋଟେ କେଶର ଲଗେଇ ନେଇଯାଇଛି। କଲର୍ ବହୁତ ବଢ଼ିଆ ଦେଖାଯିବ। ଆଉ ଏଠି ଟିକେ ଟିକେ ଆମେ ଆଡ଼୍ କରି ନେଇଯିବା, ଯେଉଁ କେଶରର ଯେଉଁ କ୍ଷୀରଟା ଆମେ ବନେଇଥିଲୁ, ସେଇଠୁ ଗୋଟେ ଗୋଟେ ବୁନ୍ଦା ଆମେ କେବଳ ଏଠି ଆଡ଼୍ କରୁଛନ୍ତି। ତ ଏସବୁକୁ ଦେଇସାରିଲା ପରେ ଆମେ ଯିବା ନେକ୍ସଟ ପ୍ରୋସେସ୍କୁ। ତ ସେଥିପାଇଁ ଏଠି ଗୋଟେ ପ୍ଲେଟ୍ରେ ମୁଁ ଟିକେ ଘିଅ ଲଗେଇ ନେଇଯାଇଛି ଚାରିଆଡ଼େ ଭଲ ଭାବରେ। ତ ଘିଅକୁ ଲଗେଇ ସାରିଲା ପରେ ଏଇଠି ଯେଉଁ ମୋଦକ ବନେଇଥିଲେ ଆମେ, ତାକୁ ଗୋଟେ ଗୋଟେ କରିକି ଏ ପ୍ଲେଟ୍ ଉପରେ ରଖି ନେଇଯାଆନ୍ତୁ।
ତ ୟାକୁ ଆମେ ଏବେ ସିଝେଇବା। ତ ସିଝେଇବା ପାଇଁ ମୁଁ ଏଇଠି କଡ଼େଇରେ କିଛି ପାଣି ନେଇଯାଇଛି ଆଉ ଗୋଟେ ଷ୍ଟାଣ୍ଡ ରଖିଦେଇଛି। ସେ ଷ୍ଟାଣ୍ଡ ଉପରେ ଏବେ ପ୍ଲେଟ୍ ଗୋଟେ ଦେଇଦେବା। ପାଣି ଆମର ହାଲକା ଗରମ ହେଇକି ଅଛି, ତ ପାଣିକୁ ଆଗେ ଟିକେ ଗରମ କରିନେଇଯାଇଥିବେ। ଏବେ ମୁଁ ଗୋଟେ ଘୋଡ଼ଣୀ ଘୋଡ଼େଇ ଦେଲି। ଯେତେବେଳେ ମୋଦକ ଦେଇସାରିବେ, ଏମିତି ଘୋଡ଼ଣୀ ଘୋଡ଼େଇ ନେଇଯିବେ ଆଉ ତାକୁ 10 ମିନିଟ୍ ଯାଏଁ କୁକ୍ କରି ନେଇଯିବେ। ତ 10 ମିନିଟ୍ ପୁରା ଭଲ ଭାବରେ ସିଝିଲା ପରେ ମୁଁ ଏଇଠି ଘୋଡ଼ଣୀକୁ ଖୋଲି ନେଇଯାଉଛି ଆଉ ଆମର ମୋଦକ ବଢ଼ିଆ ଭାବରେ ସିଝି ବି ଯାଇଛି। ତ ମୁଁ ୟାକୁ ବାହାର କରି ନେଇଯାଉଛି ଗ୍ୟାସ୍ ଉପରୁ ଆଉ ଏବେ ତାକୁ ସର୍ଭ କରିବା। ତ ଦେଖନ୍ତୁ, ମୁଁ ଏଠି ଗୋଟେ ପ୍ଲେଟ୍ ରଖିଛି ସର୍ଭ କରିବା ପାଇଁ। ଏବେ ଗୋଟେ ଗୋଟେ କରିକି ମୋଦକକୁ ଆଣିକି ଆମେ ଏ ପ୍ଲେଟ୍ରେ ରଖିବା। ଆପଣ ମୋଦକକୁ ସ୍ପୁନ୍ରେ ଆଣିକି ରଖିପାରନ୍ତି କିମ୍ବା ହାତରେ ବି କାଢ଼ିକି ରଖିପାରିବେ। ଯେଉଁଟା ଆପଣଙ୍କ ଦ୍ୱାରା ସହଜ ହେଉଛି, ଆପଣ ସେଇଟା କରନ୍ତୁ। ସୋ ଫାଇନାଲି ଆମର ସବୁ ମୋଦକ ଏଇଠି ରେଡ଼ି ହେଇଯାଇଛି। ମୁଁ ଗୋଟେ ଗୋଟେ କରିକି ସବୁ ପ୍ଲେଟ୍ରେ କାଢ଼ିକି ରଖି ନେଇଯାଇଛି। ତ ମୋଦକ ଆମର କେତେ ସୁନ୍ଦର ଦେଖାହେଉଛି, ସେଇଟା ତ ଆପଣ ଦେଖିପାରୁଛନ୍ତି। ଆଉ ଗଣେଶଙ୍କୁ ମଧ୍ୟ ଆମର ଏଇ ମୋଦକ ବହୁତ ହି ପସନ୍ଦ ଆସିବ। ତ ଏଇଠି ମୁଁ ଏବେ ଗୋଟେ ଗୋଟେ ବୁନ୍ଦା ପୁଣି ଥରେ କେଶରର ଯେଉଁ କ୍ଷୀର, ତାକୁ ଦେଇଦେଉଛି, ବହୁତ ସୁନ୍ଦର ଦେଖାଯିବ ବୋଲି। ଫାଇନାଲି ଆମର ମୋଦକ ତ ଏଇଠି ଗଣେଶଙ୍କ ପାଇଁ ରେଡ଼ି ହେଇଗଲା। ତ ଆପଣମାନେ ବି ଏମିତି ମୋଦକ ଘରେ ବନାନ୍ତୁ ଆଉ ଗଣେଶଙ୍କ ପାଖରେ ଭୋଗ ଲଗାନ୍ତୁ। ତେବେ ଆଜିର ଭିଡ଼ିଓକୁ ଆମେ ଏଇଠି ଏଣ୍ଡ କରିବା। ରହୁଛି, ପୁଣି ଆସିବି ଆଉ ଗୋଟେ ନୂଆ ଭିଡ଼ିଓ ନେଇ। ଧନ୍ୟବାଦ, ଜୟ ଜଗନ୍ନାଥ।